Good evening student. ତ ପିଲେ ସବୁ କେମିତି ଅଛ? ବଢ଼ିଆ ସେ ଅଛ ତ? ତ +2 ପିଲାମାନଙ୍କୁ ସ୍ପେସିଫିକଲି କହିବି। ତ ଦେଖ ପିଲେ, ତ ଦେଖ, ତମର ଟେଷ୍ଟ ଏକ୍ଜାମ୍ ବି ଆସିଲାଣି, ବହୁତ ଜଲ୍ଦି ତମର ଟେଷ୍ଟ ଏକ୍ଜାମ୍ ହେବ। ପାଠ ପଢ଼ାପଢ଼ି ନିହାତି ବହୁତ ବଢ଼ିଆ ସେ କରୁଥିବ, ପାଠ ପଢ଼ାରେ ଜମା ବି ହେଳା କରିବ ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ତମେ ଜାଣିଛ, ତମର +2 ମାର୍କ ଉପରେ ସବୁ ଜିନିଷ ତମର ଡିପେଣ୍ଡ କରୁଛି, ତମର କ'ଣ ଫ୍ୟୁଚର ଡିପେଣ୍ଡ କରୁଛି, ହେଲା। ତ ଚାଲ ଷ୍ଟୁଡେଣ୍ଟ, ତ ଯେଉଁ ପିଲାମାନଙ୍କର ମ୍ୟାଥମେଟିକ୍ସ ଆଉ ଫିଜିକ୍ସରେ ପ୍ରୋବ୍ଲେମ୍ ହେଉଛି, ତମେ ମୋତେ କଣ୍ଟାକ୍ଟ କରିପାରିବ। କଣ୍ଟାକ୍ଟ ନମ୍ବର ତମେ ଜାଣିଛ, ଏଇଠି ଡିସପ୍ଲେ ବି ହେଉଛି, ବୋର୍ଡ଼ରେ ଲେଖା ବି ହେଇଛି। ତମର ମ୍ୟାଥମେଟିକ୍ସ ଆଉ ଫିଜିକ୍ସର ସବୁ ସଲ୍ୟୁସନ୍ ପ୍ରୋବ୍ଲେମ୍ ପ୍ରୋଭାଇଡ଼ କରାହେଇଯାଉଛି। 10ଟା MCQ, 10ଟା ତମର ଟେଷ୍ଟ କଣ୍ଡକ୍ଟ କରାହେଉଛି, ବୁଝିପାରିଲ ଷ୍ଟୁଡେଣ୍ଟ? 10 ଅନଲାଇନ୍ ଟେଷ୍ଟ କଣ୍ଡକ୍ଟ କରାହେଉଛି। 10ଟା ମ୍ୟାଥ୍ସ ଆଉ ଫିଜିକ୍ସର 10ଟା କ'ଣ ରହୁଛି, ଟେଷ୍ଟ କଣ୍ଡକ୍ଟ କରାହେଉଛି, ହେଲା। ତ ଯେଉଁମାନେ ଟେଷ୍ଟରେ ଜଏନ୍ କରିବାକୁ ଚାହୁଁଛ, ସେମାନେ 9040607886 ଏଇ ନମ୍ବରକୁ କଣ୍ଟାକ୍ଟ କରିକି ତମେ ଜଏନ୍ କର। ମୁଁ ତୁମକୁ 10ଟା କଣ୍ଟିନ୍ୟୁଅସଲି, ମ୍ୟାଥର 10ଟା, ଫିଜିକ୍ସର 10ଟା କଣ୍ଟିନ୍ୟୁଅସଲି ଟେଷ୍ଟ କରେଇବି, ଅନଲାଇନ୍ ଟେଷ୍ଟ କରିବି, ଯାହାଦ୍ୱାରା କି ତମେ ଜାଣିପାରିବ କେମିତି କ'ଣ ପଢ଼ାପଢ଼ି ଚାଲିଛି ତମର, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆମ ଟପିକକୁ ଆସିବା। ତ ଦେଖ ପିଲେ, ଆଜିର ଟପିକରେ ଆମେ କାହା ବିଷୟରେ ପଢ଼ିବା? ତ ଗୋଟେ ଫିଜିକ୍ସର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, କରେଣ୍ଟ ଇଲେକ୍ଟ୍ରିସିଟି। କ'ଣ ଷ୍ଟୁଡେଣ୍ଟ? କରେଣ୍ଟ ଇଲେକ୍ଟ୍ରିସିଟି, ହେଲା। ତ ଦେଖ, କନସେପ୍ଟଟି ବହୁତ ଇଣ୍ଟରେଷ୍ଟିଂ, ତମେ ଯଦି ବୁଝିକି ପଢ଼ିବ ତାହେଲେ ଆରାମସେ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ହେଲା। ତ କରେଣ୍ଟ ଇଲେକ୍ଟ୍ରିସିଟି ବୁଝିବା ପୂର୍ବରୁ ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେଉଛି। ଭାବିନିଅ ପିଲେ, ଭାବିନିଅ ଗୋଟେ ଦୁଇଟା କ'ଣ ଲାଗିଛି? ପାଣି ଟାଙ୍କି ଲାଗିଛି। ଏଇଟା ଗୋଟେ ପାଣି ଟାଙ୍କି ଆଉ ଏଇଟା ଗୋଟେ ପାଣି ଟାଙ୍କି ଲାଗିଛି। ଧ୍ୟାନ ସେ ବୁଝିଥାଅ, ହେଲା। ତ ଏଇଥିରେ କ'ଣ ପୁରା ଏଇଟା ଭାବିନିଅ ଏ, ଏଇଟା ହେଉଛି ତମର ବି। ତ ଏଇଟା ପୁରା ପାଣି ପୁରା ଫୁଲ୍ ଅଛି। ଏଇଠି କ'ଣ ପୁରା ପାଣି ପୁରା ତମର ଫୁଲ୍ ଅଛି, ହେଲା। ଏଇଠି କିନ୍ତୁ ପାଣି ନାହିଁ। ତ ମୁଁ ଯଦି କ'ଣ କରିବି, ତ ଦେଖ ଷ୍ଟୁଡେଣ୍ଟ, ଏବେ ଏଇଠି କ'ଣ ତମର ଯୋଉ କ'ଣ ଅଛି, ତମର ଡ୍ରମ୍ ଏଟା, ଡ୍ରମ୍ ଏରେ କ'ଣ ପୁରା ପାଣି ପୁରା ଫୁଲ୍ ହେଇକି ଅଛି, ଆଉ ଡ୍ରମ୍ ବିଟା କ'ଣ ତମର ଖାଲି ଅଛି, ବୁଝିପାରିଲ ପିଲେ? ଯଦି ମୁଁ ଏବେ ଗୋଟେ ଏଇଠି କନେକ୍ସନ କରିଦେଉଛି, କ'ଣ କରୁଛି, ଏଠି ହୋଲ୍ କରିକି ଗୋଟେ ପାଇପ୍ କନେକ୍ସନ କରିଦେଉଛି, ହେଲା। ତ ପାଣି କୋଉ ଡାଇରେକ୍ସନ କୋଉ ଡାଇରେକ୍ସନ ଯିବ? ପାଣି ଏ ରୁ ବି କୁ ଫ୍ଲୋ ହବ। ତ ପାଣି କୋଉକୁ ଯିବ? ଏ ରୁ ବି କୁ ଫ୍ଲୋ ହବ, ବୁଝିପାରିଲ ଷ୍ଟୁଡେଣ୍ଟ? ପାଣି କେତେ ହବ? ଏ ରୁ ବି କୁ ଫ୍ଲୋ ହବ। ବୁଝ ଧ୍ୟାନ ସେ ଷ୍ଟୁଡେଣ୍ଟ, କାହିଁକି ଏଇ ଏକ୍ସାମ୍ପଲରୁ ମୁଁ ତୁମକୁ କରେଣ୍ଟ ଆଉ ଭୋଲ୍ଟେଜ ବିଷୟରେ ବୁଝେଇବି, ହେଲା। ତ ପାଣିଟା ଏ ରୁ ବି କୁ ଫ୍ଲୋ ହବ, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଯେତିକି ପାଣି ଫ୍ଲୋ ହବ, ତ ତାକୁ ଇମାଜିନ୍ କର, ଭୋଲ୍ଟେଜ ସହିତ କମ୍ପେୟାର କର, ଭୋଲ୍ଟେଜ, ହେଲା। ତ କ'ଣ ରହିଲା? ଭୋଲ୍ଟେଜ। ଭୋଲ୍ଟେଜକୁ ମୁଁ କ'ଣ କହୁଛି? Amount of water. Voltage କ'ଣ? ଏମାଉଣ୍ଟ ଅଫ୍ ୱାଟର, ହେଲା। ଭୋଲ୍ଟେଜ ହେଉଛି ତମର କ'ଣ? Amount of water. ଆଉ ଯେତିକି ସ୍ପିଡରେ ଫ୍ଲୋ ହବ ପାଣିଟା, ତାକୁ କରେଣ୍ଟ ବୋଲି ଇମାଜିନ୍ କର, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯେତେ ସ୍ପିଡରେ ପାଣି ଯିବ ସେତେ କ'ଣ ହେଇଯିବ? ଯେତେ ସ୍ପିଡରେ ପାଣି ଯିବ ସେତେ ଅଧିକା ପାଣି ଯିବ। ତ ଯଦି କରେଣ୍ଟ ବଢୁଛି ତାହେଲେ କ'ଣ ଭୋଲ୍ଟେଜ ବି ବଢିବ। ମନେ ରଖିଥାଅ ଷ୍ଟୁଡେଣ୍ଟ, ଏଇଟା ସିମ୍ପଲ ଓମ୍ସ ଲରେ ଆମେ ପଢିବା। ଯଦି ଭୋଲ୍ଟେଜ ବଢୁଛି ତ କରେଣ୍ଟ ବଢୁଛି, କିମ୍ବା ଯଦି କରେଣ୍ଟ ବଢୁଛି ତ ଭୋଲ୍ଟେଜ ବଢିବ, ହେଲା। ତ କ'ଣ ହେବ? କଣ୍ଟିନ୍ୟୁଅସଲି ପାଣି ବହୁତ ସ୍ପିଡରେ ଚାଲି ଚାଲି ଚାଲିବ। ତ ଯେତିକି ପାଣି ପଡ଼ିବ, ଯୋଉ ଏମାଉଣ୍ଟ ଯେତିକି ପାଣି ପଡ଼ିବ, ସେ ଏମାଉଣ୍ଟ ଅଫ୍ ୱାଟରକୁ ଆମେ ଭୋଲ୍ଟେଜ ବୋଲି କହିବା। ଆଉ ଯୋଉ ଫ୍ଲୋରେ ଯିବ, ବହୁତ ସ୍ପିଡରେ ଯିବ, ସେ ସ୍ପିଡଟାକୁ ଆମେ କ'ଣ କହିବା? କରେଣ୍ଟ ବୋଲି ଇମାଜିନ୍ କରିବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସ୍ପିଡ ଅଫ୍ ୱାଟରକୁ ମୁଁ କ'ଣ କହୁଛି ତମର କରେଣ୍ଟ, ଆଉ ଏମାଉଣ୍ଟ ଅଫ୍ ୱାଟରକୁ କ'ଣ କହୁଛି ତମର ଭୋଲ୍ଟେଜ, ବୁଝିପାରିଲ ପିଲେ? ତ ଦେଖ, ପାଣି ଫ୍ଲୋ ସେତେ ପର୍ଯ୍ୟନ୍ତ ହବ ଯେ ପର୍ଯ୍ୟନ୍ତ ଦି ଜଣଙ୍କ ଲେଭେଲ ସେମ୍ ନ ହେଇଯାଇଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ, ଏବେ ଏଇଠି ଅଧିକା ପାଣି ଅଛି, ଏଇଠି କମ୍ ପାଣି ଥିଲା, ତ ୟାକୁ ଆମେ କ'ଣ କହିବା? ୟାର ହାୟର ପୋଟେନ୍ସିଆଲ। ୟାକୁ କ'ଣ କହିବା? Higher potential. କାହିଁକି ଏଠି ଅଧିକା ପାଣି ଅଛି ଆଉ ଏଠି କ'ଣ ଅଛି? କମ୍ ପାଣି ଥିଲା। ତ ଷ୍ଟାର୍ଟିଂରେ କ'ଣ ଟୋଟାଲି ପାଣି ନଥିଲା, ତ ୟାକୁ କ'ଣ କହିବା? Lower potential, lower potential, ବୁଝିପାରିଲ ଷ୍ଟୁଡେଣ୍ଟ? ଯୋଉଠି ଅଧିକା ପାଣି ଅଛି ତାକୁ ଆମେ କହିବା ହାୟର ପୋଟେନ୍ସିଆଲ, ଯୋଉଠି କମ୍ ପାଣି ଅଛି ସେଠି କହିବା ଆମେ ଲୋଅର ପୋଟେନ୍ସିଆଲ। ତ ପାଣି କୋଉ ଡାଇରେକ୍ସନରୁ କୋଉ ଡାଇରେକ୍ସନକୁ ଫ୍ଲୋ ହବ? ତ ପାଣିଟା ଅଧିକାରୁ କମକୁ ଫ୍ଲୋ ହବ, ଅଧିକାରୁ କମକୁ ଫ୍ଲୋ ହବ। ମିନ୍ସ କ'ଣ ରହିଲା? ଅଧିକା ଯୋଉ ଡ୍ରମ୍ରେ ପାଣି ଅଛି ସେଇଠୁ କୋଉ ଡ୍ରମ୍ ଯାଏ ଫ୍ଲୋ ହବ? ବି ଡ୍ରମ୍ ଯାଏ, ହେଲା। ତ କରେଣ୍ଟ କୋଉ ଡାଇରେକ୍ସନରୁ କୋଉ ଡାଇରେକ୍ସନକୁ ଫ୍ଲୋ କରେ? ଯେମିତି ପାଣିଟା କ'ଣ ଅଧିକାରୁ କମକୁ ଫ୍ଲୋ କରୁଛି, ତ କରେଣ୍ଟ ବି କ'ଣ ହାୟର ପୋଟେନ୍ସିଆଲ ଟୁ ଲୋ ପୋଟେନ୍ସିଆଲକୁ ଫ୍ଲୋ ହବ। କ'ଣ ଷ୍ଟୁଡେଣ୍ଟ? କରେଣ୍ଟ କ'ଣ ରହୁଛି? ହାୟର ପୋଟେନ୍ସିଆଲ ଲୋଅର ପୋଟେନ୍ସିଆଲ। ହାୟର ମତଲବ ଆମେ ହାୟର ପୋଟେନ୍ସିଆଲକୁ ପଜିଟିଭ ବୋଲି କହିଥାଉ ଆଉ ଲୋଅର ପୋଟେନ୍ସିଆଲକୁ ନେଗେଟିଭ ବୋଲି କହିଥାଉ, ବୁଝିପାରିଲ ଷ୍ଟୁଡେଣ୍ଟ? ବୁଝିପାରିଲ? ତ ଇଏ ହେଉଛି ଫଣ୍ଡାମେଣ୍ଟାଲ କନସେପ୍ଟ ଅଫ୍ କରେଣ୍ଟ, ବୁଝିପାରିଲ student? Fundamental concept of current କ'ଣ ହେଉଛି ଷ୍ଟୁଡେଣ୍ଟ? ତ କରେଣ୍ଟ କୋଉଠୁ କେତେ ଯାଏଁ ଫ୍ଲୋ ହେଉଛି? Higher potential to lower potential. ଏବେ ଦେଖ, ପାଣି କେତେ ଯାଏଁ ଫ୍ଲୋ ହବ? ଯେପର୍ଯ୍ୟନ୍ତ ଦି ଜଣଙ୍କ ଲେଭେଲ ସେମ୍ ହେଇଯାଇନି। ତ ଗୋଟେ ପଏଣ୍ଟ ଆସିବ, କ'ଣ ଆସିବ? ଦି ଜଣଙ୍କ ପାଣି ଲେଭେଲ ସେମ୍ ହେଇଯିବ, ଦି ଜଣଙ୍କର ପାଣି ଲେଭେଲ ସେମ୍ ହେଇଯିବ, ତ ତାପରେ ଫ୍ଲୋ ବନ୍ଦ ହେଇଯିବ। କ'ଣ ହେଇଯିବ? ଫ୍ଲୋ ବନ୍ଦ ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ପାଣି ଫ୍ଲୋ ସେତେ ପର୍ଯ୍ୟନ୍ତ ଚାଲିଲା ଯେପର୍ଯ୍ୟନ୍ତ ଭିତରେ ଦି ଜଣଙ୍କ ଭିତରେ ଗୋଟେ ହାୟର ପୋଟେନ୍ସିଆଲ, ଗୋଟେ ଲୋଅର ପୋଟେନ୍ସିଆଲ, କିମ୍ବା ଗୋଟେ ଅଧିକା ପାଣି ଥିଲା, ଗୋଟେରେ କମ୍ ପାଣି ଥିଲା। ଯଦି ସେମ୍ ପାଣି ରହିଗଲା, ମାନେ ଦି ଜଣଙ୍କର କ'ଣ ପୋଟେନ୍ସିଆଲ ସେମ୍ ହେଇଗଲା, ତାହେଲେ ଆଉ ପାଣି ଫ୍ଲୋ ହେବ ନାହିଁ। ତାହେଲେ ତମେ କହିପାରିବ କରେଣ୍ଟ ଫ୍ଲୋ ହେବ ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତାହେଲେ ଯେମିତି ପାଣି ଫ୍ଲୋ ହେବା ପାଇଁ ଜଣଙ୍କର ହାୟର ପୋଟେନ୍ସିଆଲ, ଜଣଙ୍କର ଲୋଅର ପୋଟେନ୍ସିଆଲ।
ହେବା ଜରୁରୀ, ସେମିତି କରେଣ୍ଟ ବି ଫ୍ଲୋ ହେବା ପାଇଁ ଜଣେ ହାୟର ପୋଟେନ୍ସିଆଲ ଆଉ ଜଣେ ଲୋଅର ପୋଟେନ୍ସିଆଲ ହେବା ନିହାତି ଜରୁରୀ। ଦେଖ ଷ୍ଟୁଡେଣ୍ଟ, ଆମ ଘରେ ଯେଉଁ କରେଣ୍ଟ ଆସୁଛି, ତ କରେଣ୍ଟ ଜେନେରାଲି କେତେ ଭୋଲ୍ଟର? 220ରୁ 240 ଭୋଲ୍ଟ। କେତେ? 220ରୁ 240 ଭୋଲ୍ଟ ହେଲା। ତ ତମେ ଜାଣିଛ, ତମେ ଯେଉଁ ପ୍ଲଗ୍ ଲଗାଉଛ, ଦୁଇଟା ହୋଲ୍ ଥାଏ, ବୁଝିପାରିଲ? ତ ଗୋଟେ ପ୍ଲସ୍, ଗୋଟେ ହେଉଛି ମାଇନସ୍, ଗୋଟେ ପ୍ଲସ୍ ମାଇନସ୍। ତ କରେଣ୍ଟ ଲାଙ୍ଗୁଏଜରେ ତାକୁ ଆମେ ଦେଶୀ ଲାଙ୍ଗୁଏଜରେ ପ୍ଲସ୍ ମାଇନସ୍ କହିନଥାଉ, ପ୍ଲସ୍ଟାକୁ କହିଥାଉ ଫେଜ୍, ଆଉ ଯେଉଁଥିରେ ମାଇନସ୍ଟାକୁ କହିଥାଉ ନ୍ୟୁଟ୍ରାଲ। କ'ଣ କହିଥାନ୍ତୁ? ଫେଜ୍ ଆଉ ନ୍ୟୁଟ୍ରାଲ। ଫିଜିକ୍ସ ଲାଙ୍ଗୁଏଜରେ ତାକୁ ପ୍ଲସ୍ ଆଉ ମାଇନସ୍ କହୁଛ, କିନ୍ତୁ ଦେଶୀ ଲାଙ୍ଗୁଏଜରେ ତାକୁ କ'ଣ କୁହନ୍ତି? ଫେଜ୍ ଆଉ ନ୍ୟୁଟ୍ରାଲ। ତ ଯେଉଁ ପ୍ଲସ୍ ଥାଏ, ସେଇଠି ତମର 220 ଭୋଲ୍ଟ ଥାଏ। କେତେ ଥାଏ? 220 ଭୋଲ୍ଟ। ଆଉ ଏଇଠି ମାଇନସ୍ରେ ଟୋଟାଲି ନଥାଏ, ତ ଜିରୋ ଭୋଲ୍ଟେଜ୍ ଥାଏ, ବୁଝିପାରିଲ ଷ୍ଟୁଡେଣ୍ଟ? ତ 220 ମାଇନସ୍ ଜିରୋ, ତ କେତେ ହେଉଛି? 220 ମାଇନସ୍ ଜିରୋ, ତ ଡିଫରେନ୍ସ କେତେ ଆସିଲା? 220। ସେଥିପାଇଁ ସେଇଠି ତମର କରେଣ୍ଟ ଫ୍ଲୋ ହୁଏ। ସେଥିପାଇଁ ତମର କ'ଣ ସେଇଥିରେ କରେଣ୍ଟ ଫ୍ଲୋ ହୁଏ। ତମେ କେବେ ଟେଷ୍ଟର ଗେଞ୍ଜିକି ଦେଖିବ, ଗୋଟେ ସାଇଡ୍ରେ କ'ଣ କରେଣ୍ଟ ଆସିବ ନାହିଁ, କେବଳ ଗୋଟେ ସାଇଡ୍ରେ ହିଁ କରେଣ୍ଟ ଆସେ, ବୁଝିପାରିଲ ପିଲେ? ଇଏ ରହିଲା କରେଣ୍ଟର କନସେପ୍ଟ। ତ ଚାଲ ଆମେ ଡେଫିନେସନକୁ ଆସିବା। ହଁ, କରେଣ୍ଟ ଇଲେକ୍ଟ୍ରିସିଟି, କରେଣ୍ଟର ମତଲବ କ'ଣ ହେଲା? କରେଣ୍ଟର ମତଲବ କିଛି ଜିନିଷ ମୋସନରେ ଅଛି। କ'ଣ? କିଛି ଜିନିଷ ମୋସନରେ ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଆମେ ୟା ଆଗରୁ ଷ୍ଟାଟିକ୍ ଇଲେକ୍ଟ୍ରିସିଟି ପଢ଼ିଥିଲୁ। ଷ୍ଟାଟିକ୍ ମତଲବ ଚାର୍ଜ ଆଟ୍ ରେଷ୍ଟ, ତ ଚାର୍ଜ ମାନେ ଚୁପଚାପ ଗୋଟେ ଜାଗାରେ ବସିଥିଲେ, ହେଲା ଚାର୍ଜ। କିନ୍ତୁ ଏବେ କ'ଣ କରୁଛନ୍ତି? କରେଣ୍ଟ ଇଲେକ୍ଟ୍ରନ୍ ଗୁଡ଼ା କ'ଣ ଧାଉଁଛନ୍ତି, ଇଲେକ୍ଟ୍ରନ୍ ଗୁଡ଼ା କ'ଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଧାଇଁବା ଷ୍ଟାର୍ଟ କଲେ। ତ ଏଇ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ଧାଇଁଲେ, ସେଥିପାଇଁ କ'ଣ ହେଲା? କ'ଣ ପ୍ରଡ୍ୟୁସ୍ ହେଲା? ତମର କରେଣ୍ଟ ପ୍ରଡ୍ୟୁସ୍ ହେଲା। ମନେ ରଖ student, current electricity means charges at motion. Charger କ'ଣ? ଚାର୍ଜ ଯେଉଁ ଚାର୍ଜ ପାର୍ଟିକଲ ଗୁଡ଼ା ଅଛି, କ'ଣ ଜେନେରାଲି ଆମେ ଚାର୍ଜ ମତଲବ ଇଲେକ୍ଟ୍ରନକୁ ବୁଝୁ। କାହିଁ ଦେଖ, ଦୁଇ ପ୍ରକାର ଚାର୍ଜ ଅଛି, ଗୋଟେ ହେଉଛି ଇଲେକ୍ଟ୍ରନ୍, ଗୋଟେ ହେଉଛି ପଜିଟିଭ କିମ୍ବା ପଜିଟିଭ ଚାର୍ଜ ଇଲେକ୍ଟ୍ରନ୍, ଆଉ ଗୋଟେ ପ୍ରୋଟନ୍ ହେଲା। ତ ପ୍ରୋଟନ୍ଟା ହେଉଛି ବହୁତ ମାସିଭ, ତ ସିଏ ମୁଭ୍ କରେ ନାହିଁ। ସିଏ କ'ଣ ତାହେଲେ ହାଲକା କିଏ? ଇଲେକ୍ଟ୍ରନ୍ ବହୁତ ହାଲକା, ତ ସିଏ ମୁଭ୍ କରେ। ତ ଯଦି ଇଲେକ୍ଟ୍ରନ୍ ମୁଭମେଣ୍ଟ କରିବା ଦ୍ୱାରା କ'ଣ ହେଉଛି? ପ୍ରଡ୍ୟୁସ୍ ହେଉଛି କରେଣ୍ଟ ପ୍ରଡ୍ୟୁସ୍ ହେଉଛି, ସେଥିପାଇଁ ଆକୁ କହନ୍ତି କରେଣ୍ଟ ଇଲେକ୍ଟ୍ରିସିଟି, ବୁଝିପାରିଲ? କରେଣ୍ଟ ମତଲବ ମୋସନ, ବୁଝିପାରିଲ ପିଲେ? ତ ଡେଫିନେସନକୁ ଆସ। The motion of electric charge, the motion of କ'ଣ କହିଛି? Electric charge. Electric charge ମତଲବ electron. The motion of electric charge constitute an electric current, ବୁଝିପାରିଲ ଷ୍ଟୁଡେଣ୍ଟ? ତ motion of electron କ'ଣ ପ୍ରଡ୍ୟୁସ୍ କରୁଛି? Motion of electron current produce କରୁଛି, ବୁଝିପାରିଲ student? The branch of physics which deals with electric charge in motion, जो ବ୍ରାଞ୍ଚ ଅଫ ଫିଜିକ୍ସରେ ଆମେ କ'ଣ କରିବା, କ'ଣ କରୁଛି? ଇଲେକ୍ଟ୍ରନ୍ ମୋସନ ଯୋଉ ଅଛି, ଇଲେକ୍ଟ୍ରନଟା ମୋସନରେ ଅଛି, ତା ବିଷୟରେ ପଢିବା, ତାକୁ ଆମେ କହିବା କରେଣ୍ଟ ଇଲେକ୍ଟ୍ରିସିଟି, ବୁଝିପାରିଲ student? The branch of physics which deals with electric charge in motion, କ'ଣ? ଇଲେକ୍ଟ୍ରିକ ଚାର୍ଜ ଇନ୍ ମୋସନ ଯୋଉଠି ଆମେ ପଢିବା, ଇଲେକ୍ଟ୍ରିକ ଚାର୍ଜ କୋଉ କେସରେ ଅଛି? ମୋସନରେ ଅଛି, ହେଲା। ଯଦି ଇଲେକ୍ଟ୍ରିକ ଚାର୍ଜ ମୋସନରେ ଅଛି, ତାକୁ ଆମେ କହିବା କରେଣ୍ଟ ଇଲେକ୍ଟ୍ରିସିଟି, ଆଉ ଯଦି ଇଲେକ୍ଟ୍ରିକ ଚାର୍ଜ ରେଷ୍ଟରେ ଅଛି, ତାକୁ ଆମେ କହିବା ଷ୍ଟାଟିକ ଇଲେକ୍ଟ୍ରିସିଟି, ଯୋଉଟା ତମେ ଫର୍ଷ୍ଟ ଚାପ୍ଟରରେ ପଢିଛ, ହେଲା। ତ ଫର୍ଷ୍ଟ ଚାପ୍ଟର ଯୋଉଟା ପଢିଲ, ସେଟା ତ କ'ଣ ଥିଲା? Static electricity. ତ ଷ୍ଟାଟିକ ଇଲେକ୍ଟ୍ରିସିଟିର ମତଲବ ହେଉଛି ଚାର୍ଜ ଆଟ୍ ରେଷ୍ଟ। ଇମାଜିନ୍ କର କି ଚାର୍ଜ ଗୋଟେ ଜାଗାରେ ଅଛି, ହେଲା, ସେଟା ଷ୍ଟାଟିକ ଇଲେକ୍ଟ୍ରିସିଟି। କିନ୍ତୁ ଆମ ଟପିକରେ ଆମେ କ'ଣ ପଢୁଛୁ? Charge in motion. Charge କ'ଣ କରୁଛନ୍ତି? ଦୌଡ଼ୁଛନ୍ତି। ଚାର୍ଜ ମାନେ କ'ଣ କରୁଛନ୍ତି? ଦୌଡ଼ୁଛନ୍ତି। ତ ଚାର୍ଜ ଇନ୍ ମୋସନ ମତଲବ କ'ଣ? ଯଦି ଚାର୍ଜ ମୁଭ୍ କରୁଛି କିମ୍ବା ମୋସନ କରୁଛି, ତାହେଲେ ତାକୁ ଆମେ କ'ଣ କହିବା? କରେଣ୍ଟ ଇଲେକ୍ଟ୍ରିସିଟି, ବୁଝିପାରିଲ ପିଲେ? ଚାଲ ନେକ୍ସଟ, ଏବେ ଇଲେକ୍ଟ୍ରିକ କରେଣ୍ଟ କ'ଣ କହିବା? ତ ସେଟାକୁ ଟିକେ ସାଇଣ୍ଟିଫିକ ତମର ଫିଜିକ୍ସ ଲାଙ୍ଗୁଏଜରେ ଲେଖିବା। The flow of electric charge is called electric current. ବୁଝିପାରିଲ student? The flow of electric charge is called electric current. ବୁଝିପାରିଲ student? The flow of electric charge is called electric current. ଯଦି ଚାର୍ଜ ଫ୍ଲୋ ହଉଛି, ଚାର୍ଜ ମତଲବ କ'ଣ? ଚାର୍ଜ ମତଲବ ଏଇଠି ଆମେ ଇଲେକ୍ଟ୍ରନ କଥା କହୁଛୁ। ଚାର୍ଜ ମତଲବ ଆମେ କାହା କଥା କହୁଛୁ? ଇଲେକ୍ଟ୍ରନ କଥା କହୁଛୁ। ତ କ'ଣ କହିପାରିବା? The flow of electron is called electric current. ତ ଦେଖ, ଫ୍ଲୋ କେତେବେଳେ ହେବ? ମୁଁ ଯେଉଁ ତୁମର ପାଣି ଟାଙ୍କି ବାଲା ଏକ୍ସାମ୍ପଲ ଦେଇଥିଲି, ଫ୍ଲୋ କେତେ ଯାଏଁ ହେବ? ଯେ ପର୍ଯ୍ୟନ୍ତ ଦି ଜଣ ଭିତରେ ପୋଟେନ୍ସିଆଲ ଡିଫରେନ୍ସ ଥିବ, ଗୋଟେ ଅଧିକା ଗୋଟେ କମ୍ ଥିବ, ବୁଝିପାରିଲ? And there exist as long as an electrostatic potential difference. କ'ଣ ଥିବ? ପୋଟେନ୍ସିଆଲ ଡିଫରେନ୍ସ ନିଶ୍ଚୟ ଥିବ। Potential difference mean voltage. ଦି ଜଣଙ୍କ ଭିତରେ ଭୋଲ୍ଟେଜର ଗ୍ୟାପ୍ ଥିବ। ଯେମିତି ତୁମକୁ ଏକ୍ସାମ୍ପଲ ଦେଲି, ତମର ଦୁଇଟା ସକେଟ ଯୋଉ ତମେ ଲଗାଉଛ, ମୋବାଇଲ ଚାର୍ଜ କରୁଛ, ଫୋନ୍ କ'ଣ ଟିଭି ଲଗାଉଛ, ଯୋଉଠି ବି ଗୋଟେ ଥାଏ 220 ଭୋଲ୍ଟ, ଗୋଟେ ଥାଏ 0 ଭୋଲ୍ଟ। ତ ଦି ଜଣଙ୍କ ଭିତରେ ଗ୍ୟାପ୍ କେତେ? 220 ମାଇନସ୍ 0, ତ 220। ତ ଦି ଜଣ ଭିତରେ ଗ୍ୟାପ୍ ଅଛି, ତ ଗ୍ୟାପ୍ ଅଛି ବୋଲି ମାନେ ଡିଫରେନ୍ସ ଅଛି। ପୋଟେନ୍ସିଆଲ ଡିଫରେନ୍ସ ମିନ୍ସ ଦି ଜଣ ଭିତରେ ଡିଫରେନ୍ସ ଅଛି, ସେଥିପାଇଁ କରେଣ୍ଟ ଫ୍ଲୋ ହେଉଛି। ଯେମିତି ଏଠି କ'ଣ କହିଥିଲି ତମକୁ, ଯଦି ଅଧିକା ପାଣି ଅଛି, ଏପଟେ କମ୍ ପାଣି ଅଛି, ତ ଅଧିକାରୁ କମ୍କୁ ପାଣି ଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି ଗୋଟେ ଡ୍ରମ୍ରେ ଅଧିକା ଫୁଲ୍ ପାଣି ଅଛି, ଗୋଟେ ଡ୍ରମ୍ରେ ପାଣି ନାହିଁ, ତ ଯଦି ମୁଁ ଗୋଟେ ନଳ କ'ଣ ଟ୍ୟାପ୍ ଫିଟ୍ କରିଦେବି, ତ କୋଉ ଡାଇରେକ୍ସନରୁ କୋଉ ଡାଇରେକ୍ସନରୁ ଯିବ? ଅଧିକାରୁ କମ୍କୁ ଯିବ, ଅଧିକାରୁ କମ୍କୁ ଯିବ। ତ ପାଣି କଣ୍ଟିନ୍ୟୁସଲି ଫ୍ଲୋ ହେଇ ଚାଲିବ। ଯେତେବେଳେ ଦି ଜଣଙ୍କର ପାଣି ଲେଭେଲ ସେମ୍ ହେଇଯିବ, ଆଉ ଫ୍ଲୋ ହବ ନାହିଁ। ତ ସେମ୍ ସିଚୁଏସନ୍, ଯଦି ଦି ଜଣ ଭୋଲ୍ଟେଜ 220 220 ହେଇଗଲା, ତ 220 ମାଇନସ୍ 220 କ୍ୟାନସଲ ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି ଦୁଇଟା ଜାଗାରେ କରେଣ୍ଟ ଆସୁଛି, ତ ଗୋଟେ ଜାଗାରେ 220, ଆଉ ଗୋଟେ ଜାଗାରେ ବି 220, ତାହେଲେ 220 ମାଇନସ୍ 220, ତ କ'ଣ ହେଇଯିବ? ଜିରୋ ହେଇଯିବ। ତ କରେଣ୍ଟ ପ୍ରଡ୍ୟୁସ୍ ହେବ ନାହିଁ। ଏଇ ସିଚୁଏସନକୁ କୁହନ୍ତି ସର୍ଟ ସର୍କିଟ୍ ସିଚୁଏସନ୍। କ'ଣ ପିଲେ? Short circuit situation. ତମେ ଘରେ ଟେଷ୍ଟର ମାରିକି ଦେଖିବ, ଗୋଟେ ସାଇଡ୍ରେ କ'ଣ ଟେଷ୍ଟରଟା ଜଳୁଥିବ, ଗୋଟେ ସାଇଡ୍ରେ ଜଳିବନି, ବୁଝିପାରିଲ? ତ ଯୋଉ ସାଇଡ୍ରେ ଜଳୁଛି ସେଟାକୁ କୁହନ୍ତି କ'ଣ ତମର ଫେଜ୍, ମତଲବ ସେଇଠି ହିଁ କରେଣ୍ଟ ଅଛି। ଆଉ ଯୋଉ ସାଇଡ୍ରେ ଜଳୁନି ସେଟା ହେଉଛି ନ୍ୟୁଟ୍ରାଲ, ସେଇଠି କରେଣ୍ଟ ନାହିଁ। ଯଦି କୋଉ ସିଚୁଏସନରେ ଦୁଇଟା ସାଇଡ୍ରେ କରେଣ୍ଟ ଆସୁଛି, ତମେ ତାକୁ ସର୍ଟ ସର୍କିଟ୍ ସିଚୁଏସନ କହନ୍ତି। ସେଇ ସିଚୁଏସନରେ ତମ ଘରେ କରେଣ୍ଟ ଆସିବ ନାହିଁ। ବୁଝିପାରିଲ ପିଲେ? ଏବେ ଟିକେ ଫିଜିକ୍ସ ଲାଙ୍ଗୁଏଜରେ ତାକୁ ଲେଖିବା। The electric current is defined as, ତ କ'ଣ ଲେଖିବା ଯଦି what is current ପଚାରିଛି? The electric current is defined as the rate of flow of electric charge, the rate of flow of electric charge through the any cross section of the conductor. ତ ଗୋଟେ କଣ୍ଡକ୍ଟର ଭାବିନେ ଲୁହାର ଗୋଟେ ପିସ୍ ନେଇଛ, ଭାବିନେ ମାର୍କରଟାକୁ ଗୋଟେ ଲୁହାର ଭାବିବେ। ତ ଏଇଟା କ'ଣ ଲୁହାର ଗୋଟେ କଣ୍ଡକ୍ଟରଟା। ତ ୟା ଥ୍ରୁ କ'ଣ କରୁଛି? ଚାର୍ଜ ଇଲେକ୍ଟ୍ରନ୍ କ'ଣ କରୁଛି? ମୁଭ୍ କରୁଛି। The rate of flow of electric charge, ତ ଇଲେକ୍ଟ୍ରିକ୍ ଚାର୍ଜ ମତଲବ ତ ମୁଁ ଆଗରୁ ବି କହିଛି କିଏ ଫ୍ଲୋ କରେ? Electron through any cross section of the conductor, ହେଲା। ତ ଏଇ କଣ୍ଡକ୍ଟର ଗୋଟେ କୋଉ କ୍ରସ୍ ସେକ୍ସନ ମାନେ ତାର ଏରିଆରେ କ'ଣ ଯାଉଛି ସେ, ଭାବିନିଅ କ'ଣ ରହୁଛି, ଭାବିନିଅ ଇଲେକ୍ଟ୍ରନ୍ ଗୁଡ଼ା ମୁଭ୍ କରୁଛି, ହେଲା, through the cross section of the conductor, ହେଲା। It is denoted by I. ତ କରେଣ୍ଟକୁ ଆମେ କୋଉଥିରେ ଡିନୋଟ୍ କରୁ? I ରେ, ହେଲା। ତାକୁ ଯଦି ମ୍ୟାଥମେଟିକାଲ ଫର୍ମରେ ଲେଖିବା, ଫର୍ମୁଲା ଫର୍ମରେ, I is equal to କ'ଣ କହିଛି? Total charge flowing divided by total time taken, ହେଲା। ତ I is equal to Q by T, ହେଲା। ତ କରେଣ୍ଟ କାହାକୁ କହିବା? କେତେ ଚାର୍ଜ ଫ୍ଲୋ ହେଉଛି ଡିଭାଇଡେଡ୍ ବାଇ ଟାଇମ୍, ହେଲା। ଭାବିନିଅ ଗୋଟେ ସେକେଣ୍ଡରେ ଏତିକି ଚାର୍ଜ ଫ୍ଲୋ ହେଉଛି, ହେଲା, ଗୋଟେ ଘଣ୍ଟାରେ ଏତିକି ଚାର୍ଜ ଫ୍ଲୋ ହେଉଛି। ତ I ର ଫର୍ମୁଲା କ'ଣ? Q by T। I ର ଫର୍ମୁଲା କ'ଣ? Q by T। ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ଯଦି ୟା ୟୁନିଟ୍ ବିଷୟରେ କଥା ହେବି, ତ Q ର ୟୁନିଟ୍ ହେଉଛି ତମର କୁଲମ। Q ର ୟୁନିଟ୍ କ'ଣ? କୁଲମ। ଚାର୍ଜର ୟୁନିଟ୍ ହେଉଛି କୁଲମ, ଆଉ T ର ହେଉଛି ତମର ସେକେଣ୍ଡ, ହେଲା। ତାକୁ ଲେଖିପାରିବ coulomb per second, coulomb per second ଲେଖିପାରିବ, କୁଲମ ପର ସେକେଣ୍ଡ। ବୁଝିପାରିଲ ପିଲେ? କ'ଣ ଲେଖିପାରିବ? କୁଲମ ପର ସେକେଣ୍ଡ ବି ଆରାମସେ ଲେଖିପାରିବ, ବୁଝିପାରିଲ? ଆଉ ତମେ ଜାଣିଛ କରେଣ୍ଟର ୟୁନିଟ୍ କ'ଣ? ଆମ୍ପସ୍, ଆମ୍ପିୟର ବୋଲି କହିପାରିବ। ଆକୁ ସର୍ଟକଟ୍ରେ A ବୋଲି ଲେଖନ୍ତି କିମ୍ବା AMP ବି ଲେଖନ୍ତି, ଆମ୍ପିୟର, କିମ୍ବା ସର୍ଟକଟ୍ରେ ଖାଲି L ବି ଲେଖିଲେ ଚଳିବ, ହେଲା। ତ କରେଣ୍ଟର ୟୁନିଟ୍ କ'ଣ? ଆମ୍ପିୟର। ଆମେ ବୁଝିଗଲୁ ପିଲେ କରେଣ୍ଟ କ'ଣ, କେମିତି କରେଣ୍ଟ ପ୍ରଡ୍ୟୁସ୍ ହୁଏ, ସବୁ ଜିନିଷ ମୁଁ ତୁମକୁ ଡିଟେଲ୍ସରେ ବୁଝେଇଲି। ତ କ'ଣ I is equal to formula କ'ଣ? Total charge flowing divided by total time taken. ତ I ର ଫର୍ମୁଲା କ'ଣ? Q by T। ତ ୟୁନିଟ୍ କିଏ ପଚାରିଦେଲା, ତ ଚାର୍ଜର ୟୁନିଟ୍ ହେଉଛି କୁଲମ, ଆମେ ଜାଣିଛୁ, ଆଉ ଟାଇମ୍ର ୟୁନିଟ୍ କ'ଣ? ସେକେଣ୍ଡ। ତ କୁଲମ ପର ସେକେଣ୍ଡ ଅର୍ ତମେ ଆମ୍ପିୟର ବୋଲି କହିପାରିବ, ହେଲା। ଚଲୋ, ଇଏ ତ ରହିଲା ତୁମର ଆଭରେଜ କରେଣ୍ଟ, ଇଏ ରହିଲା ତୁମର କ'ଣ? ଆଭରେଜ କରେଣ୍ଟ, ହେଲା। ନେକ୍ସଟ ଦେଖ, ଗୋଟେ ସିଚୁଏସନ ଇମାଜିନ୍ କର, ହେଲା। If the rate of flow of electric charge varies with time, ହେଲା, ତ କ'ଣ କହୁଛି? ଟାଇମ୍ ସହିତ ଭେରି କରୁଛି। ଭାବିନେ ଫାର୍ଷ୍ଟ ଗୋଟେ ସେକେଣ୍ଡରେ ଅଲଗା କିଛି ଆସୁଛି। ଭାବିନେ ଯେମିତି ତୁମକୁ ଏକ୍ଜାମ୍ପଲ ଦେଉଛି, ତ ଭାବିନେ ତୁମେ ଗାଡ଼ି ଚଲାଉଛ, କ'ଣ କରୁଛ? ଗାଡ଼ି ଚଲାଉଛ, ହେଲା। ତ ସ୍ପିଡୋମିଟର କେତେବେଳେ 30 ଦେଖାଉଛି, କେତେବେଳେ 40 ଦେଖାଉଛି, କେତେବେଳେ 60 ଦେଖାଉଛି, ତ ଅଲଗା ଅଲଗା ଦେଖାଉଛି। ତ ଯୋଉ 30, 40, 30 ଯୋଉଟା ଦେଖାଉଛି, ସେଟା ତୁମର ଇନଷ୍ଟାଣ୍ଟିନିୟସ୍ ସ୍ପିଡ୍। ସେଇଟା ତୁମର କ'ଣ ହେଲା? ଇନଷ୍ଟାଣ୍ଟିନିୟସ୍, ମତଲବ ଏବେ ତମେ କୋଉ ସ୍ପିଡ୍ରେ ଅଛ, ହେଲା। ବୁଝିପାରିଲ ପିଲେ? ତାପରେ 40 ଦେଖିଲା, କେତେବେଳେ ତମେ ସ୍ପିଡରେ ଚଲାଉଛ, କେତେବେଳେ ତମେ ଧୀରେ ଚଲାଉଛ, ତ ତମର ଚେଞ୍ଜ ହେଇ ଚାଲୁଛି, ସ୍ପିଡ୍ ଚେଞ୍ଜ ହେଇ ଚାଲୁଛି। ତ ଟାଇମ୍ ସହିତ କ'ଣ ହେଇ ଚାଲୁଛି? ତମର ସ୍ପିଡ୍ ଚେଞ୍ଜ ହେଇ ଚାଲୁଛି। ତ ସେମ୍ ଜିନିଷ ଯଦି ତମ କ'ଣ ହେଉଛି, the rate of flow of electric charge, ମତଲବ rate of flow of electric charge ମତଲବ ଇଲେକ୍ଟ୍ରନ୍ ଭେରିଜ୍ ୱିଥ୍ ଟାଇମ୍। ଯଦି ଟାଇମ୍ ସହିତ ଭେରି କରୁଛି, ମାନେ ଫାର୍ଷ୍ଟ ସେକେଣ୍ଡରେ 10ଟା ଇଲେକ୍ଟ୍ରନ୍ ଗଲା, ନେକ୍ସଟ ସେକେଣ୍ଡରେ 15ଟା ଇଲେକ୍ଟ୍ରନ୍ ଗଲା, ତ ବଢ଼ିଲା। ତ ତାର ଥାର୍ଡ ସେକେଣ୍ଡରେ ତିନିଟା ଇଲେକ୍ଟ୍ରନ୍ ଗଲା, ତ ଟିକେ କମିଲା, ତ ବଢ଼ିଲା, କମିଲା, ଏମିତି ଯଦି ହେଉଛି, then the electric current at any time, ଗୋଟେ ପର୍ଟିକୁଲାର ଟାଇମ୍ରେ, ହେଲା, ଅର୍ ତାକୁ କ'ଣ କହନ୍ତି? ଇନଷ୍ଟାଣ୍ଟିନିୟସ୍ କରେଣ୍ଟ। ତାକୁ କ'ଣ କହନ୍ତି? ଅର୍ ଇନଷ୍ଟାଣ୍ଟିନିୟସ୍ କରେଣ୍ଟ। ତ ତାର ଫର୍ମୁଲା କ'ଣ? I is equal to dQ by dt। I is equal to କ'ଣ? dQ by dt। dQ କ'ଣ? ସ୍ମଲ୍ କ'ଣ ରହିଲା ତୁମର? dQ ତ ସ୍ମଲ୍ ଚେଞ୍ଜ ଇନ୍ କ'ଣ? Charge divided by small change in time. D ଲାଗିଲା ମାନେ ସ୍ମଲ୍ ଜିନିଷ ପାଇଁ। D ମତଲବ ଡେରିଭେଟିଭ ତମେ ଜାଣିଛ। ତ D ଲାଗିଲା ମାନେ ସ୍ମଲ୍ ଚେଞ୍ଜ, କିଛି ଜିନିଷର ସ୍ମଲ୍ ଚେଞ୍ଜ, ବହୁତ ସ୍ମଲ୍ ଚେଞ୍ଜକୁ ଆମେ କ'ଣ ଡେରିଭେଟିଭରେ ଡିନୋଟ୍ କରୁ। ତ dQ by dt, ହେଲା। ତ ନର୍ମାଲ କରେଣ୍ଟର ଫର୍ମୁଲା କ'ଣ? I is equal to Q by T। I is equal to Q by T। ଆକୁ ଆମେ ଆଭରେଜ କରେଣ୍ଟ କିମ୍ବା ସିମ୍ପଲି କରେଣ୍ଟ ବୋଲି କହିଥାଉ। କିନ୍ତୁ I is equal to dQ by dt ଆକୁ କହିଥାଉ ଇନଷ୍ଟାଣ୍ଟେନିୟସ୍ କରେଣ୍ଟ। ବୁଝିପାରିଲ ପିଲେ? ତ ଇଏ ତ ଇଣ୍ଟ୍ରୋଡକ୍ସନ ପାର୍ଟ ଭିଡ଼ିଓ ଥିଲା। I Hope ତୁମେ ଆରାମସେ ବୁଝି ଯାଇଥିବ କରେଣ୍ଟ କ'ଣ, କେମିତି ଫ୍ଲୋ ହୁଏ, କ'ଣ ପାଇଁ ଫ୍ଲୋ ହୁଏ। ବୁଝିପାରିଲ ଷ୍ଟୁଡେଣ୍ଟ? କରେଣ୍ଟ କ'ଣ ପାଇଁ ଫ୍ଲୋ ହୁଏ? Simply flow of electron. Electron ଯଦି ଫ୍ଲୋ କରୁଛି, ତାହେଲେ ତମର କରେଣ୍ଟ ପ୍ରଡ୍ୟୁସ୍ ହେଉଛି। ସେଥିପାଇଁ ଆକୁ କରେଣ୍ଟ ଇଲେକ୍ଟ୍ରିସିଟି ବୋଲି କୁହାଯାଏ। କ'ଣ କୁହାଯାଏ? Current electricity. ଆଉ ଯଦି ଇଲେକ୍ଟ୍ରନ୍ କ'ଣ କରୁଛି, ଫ୍ଲୋ କରୁନି, ତାହେଲେ ସେ ଗୋଟେ ଜାଗାରେ ରେଷ୍ଟ ପୋଜିସନରେ ଅଛି, ତାକୁ କୁହନ୍ତି ଷ୍ଟାଟିକ୍ ଇଲେକ୍ଟ୍ରିସିଟି। ତାକୁ କ'ଣ କୁହନ୍ତି? Static electricity. ବୁଝିପାରିଲ ଷ୍ଟୁଡେଣ୍ଟ? ଦୁଇ ଜଣ ଭିତରେ ପୁରା ଡିଫରେନ୍ସ ଅଛି, ହେଲା। ତ I Hope student ଭିଡ଼ିଓଟି ଆରାମସେ ବୁଝିପାରୁଥିବ। ଯଦି ବୁଝିପାରୁଛ, ସମସ୍ତଙ୍କୁ ସେୟାର କର ତୁମ ସାଙ୍ଗମାନଙ୍କୁ, ଯାହାଦ୍ୱାରା କି ସବୁ ଜିନିଷ ବୁଝିପାରିବ। ଆଉ ଯେଉଁମାନଙ୍କୁ ଆମର ୟାର PDF, complete ଫିଜିକ୍ସର PDF ଦରକାର, ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର। ତୁମ କମ୍ପ୍ଲିଟ୍ PDF plus online ତୁମର ଏକ୍ଜାମ୍ ବି କଣ୍ଡକ୍ଟ କରାହେଉଛି, ସେଇଟା ବି ତୁମେ ଆଟେଣ୍ଡ କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching ପିଲେ।